ବୌଦ୍ଧ ଜିଲ୍ଲା ସଦର ମହକୁମା ବୌଦ୍ଧ ସହରର କଚେରୀ ପଡ଼ିଆରେ ସୂଚନା ଶିକ୍ଷା ସଞ୍ଚାର କାର୍ଯ୍ୟକ୍ରମ ଓ ବିକାଶ ମେଳା ଜିଲ୍ଲା ସ୍ତରୀୟ ଉତ୍ସବ 2024 ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଷ୍ଟ୍ରୀୟ ମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ବୌଦ୍ଧ ଓ କଣ୍ଟାମାଳ ଶ୍ରୀ ସରୋଜ କୁମାର ପ୍ରଧାନ ଓ ଶ୍ରୀ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ମଲ୍ଲିକ ଫିତା କାଟି 3 ଦିନ ବ୍ୟାପୀ ପାଳିତ ହେବାକୁ ଥିବା ବିକାଶ ମେଳାର ଉଦ୍ଘାଟନ କରିଥିଲେ। ଅତିଥିମାନେ ପଡ଼ିଆର ଚାରିପଟେ ଖୋଲାଯାଇଥିବା ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ମଞ୍ଚ ଉପରେ ବୌଦ୍ଧ ବିଧାୟକ ଶ୍ରୀ ସରୋଜ କୁମାର ପ୍ରଧାନ ମୋହନ ମାଝୀ ସରକାର ନେଇଥିବା ବିଭିନ୍ନ ଜନହିତୈଷୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ଆର୍ଥିକ ସହାୟତା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 31 ଟଙ୍କା ବୃଦ୍ଧି, ପିଏମ୍ ଓ ସିଏମ୍ କିଷାନ ଯୋଜନା, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବିନା ପକ୍ଷପାତିତାରେ ପିଏମ୍ୱାଇ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଭୂମିହୀନଙ୍କୁ 4 ଡିସିମିଲ ଜମି ଯୋଗାଣ, 80ରୁ ଅଧିକ ବୟସ ବ୍ୟକ୍ତିବିଶେଷଙ୍କୁ 3000 ଟଙ୍କା ସହାୟତା ପ୍ରଦାନ କରାଯିବା ଯୋଜନା, ବୌଦ୍ଧର ନୂତନ ଚିକିତ୍ସାଳୟ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍, ପାନୀୟ ଜଳ ଯୋଗାଣ, ଗୁରୁଜୀମୁଣ୍ଡା ଡ୍ୟାମ୍ ଆଦି ବିଷୟରେ ଆଲୋକପାତ କରିଥିଲେ। ସର୍ବୋପରି ଏକ ଦୁର୍ନୀତିମୁକ୍ତ ଜିଲ୍ଲା ଭାବରେ ବୌଦ୍ଧ ଜିଲ୍ଲାର ପରିଚୟ ସୃଷ୍ଟି କରାଯିବାକୁ ବିଧାୟକ ଶ୍ରୀ ପ୍ରଧାନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ବିଜେପି ସରକାର ନିଜର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ସମସ୍ତ ପ୍ରକାର ବଚନକୁ ପୂରଣ କରିଛି ତଥା କରିବାକୁ ଯାଉଥିବା ପ୍ରକାଶ କରିଥିଲେ। କନ୍ଧମାଳ ଲୋକସଭା ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ ବୌଦ୍ଧ ଜିଲ୍ଲାର ବିକାଶକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୋହନ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ବଦ୍ଧପରିକର ବୋଲି ବର୍ଣ୍ଣନା କରିବା ସହିତ ଓଡ଼ିଶା ସରକାରଙ୍କର 100 ଦିନ ପୂର୍ତ୍ତି ଅବସର ମଧ୍ୟରେ ନିଆଯାଇଥିବା ବିଭିନ୍ନ ଯୋଜନା ଓ ପଦକ୍ଷେପ ଉପରେ ଆଲୋଚନା କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।